ଆମେ ପାଣି ଟୋପେ ପିଇବାକୁ ପାଉନୁ, ହେଲେ ବର୍ଷ ବର୍ଷ ଧରି ଜଳ ଯୋଗାଣ ବାବଦକୁ ପୌର ପରିଷଦ ଟିକସ ଆଦାୟ କରୁଛି। ଏ କୋଉଠିକା ନିୟମ? ବାରମ୍ବାର ପାନୀୟ ଜଳର ଅଭାବ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ହାଣ୍ଡି ମାଠିଆ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ।
ଆସୁଛୁ ଆମେ, ବର୍ଷା ହେଲା ଆମକୁ ପାଣି ନାହିଁ। ଆଉ ଆମେ ଯେତେ କେତେ ଥର ଆମେ କହିଲୁ, କିଏ ଆସିନାହାନ୍ତି କି ଦେଖିନାହାନ୍ତି। ଆମକୁ ବେଶୀ ଅସୁବିଧା ଅଛି। ଆମେ ନଦୀରୁ ପାଣି ଆଣିକି ଆମେ ସାରୁଛୁ। ଆମେ ଆମ କୁଲି ନାଲି ଯିବା ଲୋକ, ଘରମାନଙ୍କୁ ସୁନା ପାଣି ଆସୁନି, ଆମେ ବେଶୀ ଅସୁବିଧା ହେଉଛୁ।
ଆମ ୱାର୍ଡ଼ ନମ୍ବର 16 ଯେ ଅଛନ୍ତି ଆମର ମା, ମାଉସୀ, ପିଲା, ଅଜ୍ଞାନ ବାଳ, ବୃଦ୍ଧ, ବନିତା ଅଜ୍ଞାରୁ ପାଣି ଟିକେ ମଧ୍ୟ ପାଇପାରୁନାହାନ୍ତି। ବାରମ୍ବାର ସତ୍ତ୍ୱେ ପିଏଚ୍ଡିକୁ ଜଣାଇଲେ ମଧ୍ୟ ସେ କହୁଛି ଭୁବନେଶ୍ୱରରୁ ଅର୍ଡ଼ର ଆଇବ, ଆମ ଆଲଟମେଣ୍ଟ ନାହିଁ, ଆଉ ଦେଖାଯିବ ପରେ। ଏଇ ପ୍ରକାର ଭୁଆ ବୁଲେଇକିନା ଏକା ନେଉଛନ୍ତି। ଆମର ଅଭିଯୋଗ ହେଲା, ଆମର ଜିଲ୍ଲାପାଳ ଆମର ସବୁ ଯାକ ସେ ଆମର ପ୍ରୋବ୍ଲେମ୍ ସଲ୍ଭ କରିବେ ୱାର୍ଡ଼ ନମ୍ବର 16କୁ। ତା ସହିତ ଆସପାସରେ ଯେତିକି ଅଛି ପାଣି ପାଇଁ କମ୍ ବ୍ୟତିବ୍ୟସ୍ତ ହେଉଛନ୍ତି ନା, ଆମେ ସମାନ ଟାଇମରେ ପାଣି ପିଇ ପାରୁଛୁ ନା ଖାଇପାରୁଛୁ ନା ମା ମାନେ ଆମକୁ ସର୍ଭିସ୍ ଦେଇପାରୁଛନ୍ତି। ଏହା ହେଉଛି ବହୁତ ଘୋର ସମସ୍ୟା। ଆଉ ବାରମ୍ବାର ସତ୍ତ୍ୱେ ଜଣାଇଲା ମଧ୍ୟ ସେ ମଟର ବସେଇଛନ୍ତି କେଉଁଠି ନା ପୁରା 25 ଫୁଟ ତଳେ, ଉପରେ ପାଣି କେମିତି ଉଠିବ? ଏ ବିଷୟଟା ମଧ୍ୟ କହିଲେ ସେ ଜେଇ ଯେମିତି, ଇଞ୍ଜିନିୟର ସେମିତି, ପିଏଚ୍ଡିର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ସେମିତି। ତାହେଲେ ଏଠି କାହାକୁ ଗୁହାରି କହିବୁ? ଲାଷ୍ଟକୁ ବାଧ୍ୟ ହେଲୁ ଯେ ଜିଲ୍ଲାପାଳଙ୍କୁ ଆମର ଅଭିଯୋଗ ଅଛି, ଆମେ ଜଣେଇବୁ। ଜିଲ୍ଲାପାଳ ହିଁ ଯାହା କିଛି ବିଚାରକୁ ନେବେ, ତୁରନ୍ତ ଆମର କାମଟା ଦୂର ହେବ ବୋଲି ଆମର ଆଶା ରହିଛି।
ଆଜି ଶତାଧିକ ପୁରୁଷ ଏବଂ ମହିଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମସ୍ୟା ହେଉଛି ଗୁଣପୁର ପୌର ପରିଷଦ 16 ନମ୍ବର ୱାର୍ଡ କରାବାଙ୍କ କଲୋନୀର। ଦୀର୍ଘ 2 ବର୍ଷ ଧରି ଏଠାରେ ପାନୀୟ ଜଳ ଯୋଗାଣ ସମସ୍ୟା ଲାଗି ରହିଛି। ଏଠାରୁ 2 କିଲୋମିଟର ଦୂର ବିକ୍ରମପୁର ଗ୍ରାମରେ ଯୋଗାଣ ମଟର ସ୍ଥାପନ କରାଯାଇଛି। ସମସ୍ୟା ହେଉଛି ବିକ୍ରମପୁର ଖାଲ ଅଞ୍ଚଳରେ ଥିବାବେଳେ କାରାବାଙ୍କ କଲୋନୀ ଅଞ୍ଚଳ ଉଚ୍ଚ ଭୂମିରେ ରହିଛି। ତେଣୁ ପାଣି ଯୋଗାଣ ଠିକ୍ ଭାବରେ ହୋଇପାରୁନାହିଁ।
ହେଉଛି ସାର୍, 2 ବର୍ଷ ହେଲାଣି ପାଣି ଆସୁନି। ଆମେ ନଦୀରୁ ପାଣି ଆଣିକି ଖାଉଛୁ। ବେଶୀ ଅସୁବିଧା ହେଉଛି। କେତେ ଥର ଜଣେଇଲୁ ବି କିଏ ଦାୟିତ୍ୱ ନେଉନାହାନ୍ତି। ପାଣି ଆମକୁ ଦେବା ପାଇଁ ଚେଷ୍ଟା କରନ୍ତୁ।
16ରୁ ଗ୍ରାମବାସିନ୍ଦା ଆସିଛୁ, କରବାଙ୍କ କଲୋନୀରୁ। ଆମର ତ ପ୍ରାୟ ଦୀର୍ଘ 2 ବର୍ଷ ହେଲା ପାଣି ସମସ୍ୟା ବହୁତ ରହୁଛି। ବାରମ୍ବାର ସରକାରକୁ ଜଣାଇବା ସତ୍ତ୍ୱେ ଗୋଟେ ଟ୍ୟୁବୱେଲ୍ ହେଇଥିଲା, ଯେଉଁଟାକି ଗୋଟେ 6 ମାସ ଭଲ ଚାଲିଲା। ଏବେ ପ୍ରାୟ ଗୋଟେ ବର୍ଷ ହେଲା ବିଲକୁଲ ଟୋପାଟେ ମଧ୍ୟ ପାଣି ପାଉନୁ। ଆଉ ଗୋଟେ ମାନେ ଆମେ ବିଧାୟକ, ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ ଅଫିସର, ମାନେ ପିଏଚ୍ଡି ଜେଇ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଗୋଟେ ଟ୍ୟୁବୱେଲ୍ଟା ଖୋଲିଛନ୍ତି, କିନ୍ତୁ ସେଥିରେ ମଟର ବସାଇନି କି ବିଦ୍ୟୁତ ସଂଯୋଗ ନାହିଁ। ଆଉ ଯେଉଁଟା ଆମେ ଜଣେ ଯେଉଁ ଟ୍ୟୁବୱେଲ୍ଟା ଆଗରୁ ଖୋଲା ହେଇଥିଲା, ସେଇଟା ପ୍ରାୟ 25 ଫୁଟ ଉପରକୁ ଉଠିକି ଆସୁଛି, ତାହିଁରେ ପାଣି ଆମେ ପାଉନୁ। ଆଜିକୁ ପ୍ରାୟ ବର୍ଷେ ହେଲା ପାଣି ପାଉନୁ। ଆମର ଏତିକି ଦାବି ଅଛି ସବ୍ କଲେକ୍ଟର ପାଖରେ, ତୁରନ୍ତ ସେଠି ମଟର ବସେଇକି ବିଦ୍ୟୁତ ସଂଯୋଗ କରିକି ପାଣି ଯୋଗାଣ କରାଯାଉ। ଆଉ ଗୋଟେ ବିଷୟ ହେଉଛି, ପ୍ରାୟ ଏକ ବର୍ଷ ହେଲା ଯେହେତୁ ଆମେ ଟୋପାଟେ ପାଣି ପାଉନୁ, କିନ୍ତୁ ପିଏଚ୍ଡି ବାଲା ପାଉଣା ନେବା ପାଇଁ ପଳେଇ ଆସୁଛନ୍ତି। ସରକାରଙ୍କ ପାଖରେ ଏତିକି ଦାବି, ଆମ ଏ ବର୍ଷକର ପାଉଣା ଆମକୁ ଛଡ଼ାଯାଉ। ଆଉ ଏତିକି ଅନୁରୋଧ, ତୁରନ୍ତ ଆମର ଏ ଜଳ ସମସ୍ୟାଟା ତୁଟେଇ ଦିଅନ୍ତୁ, ଏତିକି କହି।
ତେବେ କରାବାଙ୍କ କଲୋନୀଠାରେ ପମ୍ପ ହାଉସ୍ ନିର୍ମାଣ କରାଯାଇଥିଲେ ମଧ୍ୟ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। 2 ବର୍ଷ ହେଲା ଖାଲି ପମ୍ପ ହାଉସ୍ ହୋଇ ପଡ଼ି ରହିଛି। ସମସ୍ୟା ସମ୍ପର୍କରେ ଜନସ୍ୱାସ୍ଥ୍ୟ ବିଭାଗକୁ କହିଥିଲେ ଆମ କାମ ସରିଛି, ବିଦ୍ୟୁତ୍ ବିଭାଗର କାମ ବାକି ରହିଛି ବୋଲି କହିଛନ୍ତି। ସେପଟେ ବିଦ୍ୟୁତ୍ ବିଭାଗ ଏନେଇ ଟେଣ୍ଡର ପ୍ରକ୍ରିୟା ହେଲେ ସଂଯୋଗ ଦିଆଯିବ ବୋଲି କହିଛନ୍ତି। ଇତିମଧ୍ୟରେ 2 ବର୍ଷ ହେଲା ପାନୀୟ ଜଳ ଯୋଗାଣ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି କଲୋନୀର ବାସିନ୍ଦା। 1 କିଲୋମିଟର ଦୂରରୁ ପାଣି ଆଣି ସେମାନେ ବ୍ୟବହାର କରୁଛନ୍ତି। ତେବେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବା ନେଇ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଠିକ ସବୁ ଗଭର୍ଣ୍ଣମେଣ୍ଟରୁ ମାନେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇକି ମାନେ ଟେଣ୍ଡର ହେଇଯାଇଛି। ଟେଣ୍ଡର ହେଇକିରି ମାନେ କାମ ଅର୍ଡର, ୱାର୍କ ଅର୍ଡର ଦିଆହେଇଛି ଯେ ଟ୍ରାନ୍ସଫର୍ମର ବସେଇକିରି ସେ ତାର ବୋର ହେଇଛି, ପମ୍ପ ହାଉସ୍ ବି ହେଇଛି। ଟ୍ରାନ୍ସଫର୍ମର ବସିଲେ ଏବେ ତାର ପରମାନେଣ୍ଟ ସଲ୍ୟୁସନ ହେବ। ତା ପୂର୍ବରୁ ଆମେ ଟେମ୍ପୋରାରୀ କନେକ୍ସନ ପାଇଁ ସାଉଥ କୋକୁ ଲେଖିଥିଲୁ। ସେ 65,000 ଗୋଟେ ଏଷ୍ଟିମେଟ୍ ଦେଲା, ପଇସା ଦେଇଦେଇଛୁ। ଟେମ୍ପୋରାରୀ କନେକ୍ସନ ଏବେ କରିକିରି ସାଙ୍ଗେ ସାଙ୍ଗେ ଚଲେଇବ।
ସେଠାରେ ବାସିନ୍ଦା କହିବା ଅନୁସାରେ କ'ଣ ମାନେ
ଗୋଟେ ବୋର ଅଲରେଡି ହେଇଯାଇଛି 6 ମାସ ହେଲା। ସାଉଥ କୋକୁ ଆମେ ଲେଖିଥିଲୁ କନେକ୍ସନ ପାଇଁ, କିନ୍ତୁ ସାଉଥ କୋ ସେ ଦେବାରେ ମାନେ ତାଙ୍କ ଏଷ୍ଟିମେଟ୍ ଦେଲେ, ଆମେ ପଇସା ଦେଇଛୁ ଟେମ୍ପୋରାରୀ କନେକ୍ସନ ପାଇଁ। ଆଉ ତାକୁ ଟ୍ରାନ୍ସଫର୍ମର ବସିବା ପାଇଁ ଗୋଟେ ଅଲରେଡି ୱାର୍କ ଅର୍ଡର ଦିଆହେଇଛି।
ଟ୍ରାନ୍ସଫର୍ମର ବସିଲେ ପରମାନେଣ୍ଟ ସଲ୍ୟୁସନ୍ ହେବ। ତା ପୂର୍ବରୁ ଆମେ ଟେମ୍ପୋରାରୀ କନେକ୍ସନ୍ ଦେଇକରି ସେଟାକୁ ଅତି ଶୀଘ୍ର ଚଲେଇବୁ। 15 ଦିନ ଭିତରେ ଆମେ ଚଲେଇବାକୁ ଚେଷ୍ଟା କରିବୁ।
ତେବେ କେବେ ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।